ମୁଁ କେମିତି ଆଜି କେତେ ସୁନ୍ଦର ଦେଖାଯାଉଛି, କ'ଣ କହୁଛି ଟିକେ କହ।
ବହୁତ ସୁନ୍ଦର ମୋ ଝିଅ।
ମତେ କିଛି କହିଲନି କିଛି ତ।
ନଜର ନ ଲାଗୁ।
ଏ ବାବା, ତୁମ ନାଁ କ'ଣ? ତୁମ
ମୋ ଭଉଣୀର ଚ୍ୟାନେଲକୁ ଯେତେଠୁ ଯେତେ ପାରିବ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।
ମୋ ଭିଉର୍ସ ମାନଙ୍କୁ ଦବୁ ନା ପୁରୀ ଆଉ ସୋଲା ଡାଲି?
ହଁ, ଦେବି। ଡାକିଲେ କ'ଣ ସେ ଆସିବେ?
ହୁଁ, ଡାକିଲେ ଆସିବେ ତୁମ ଘରକୁ। ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ରୀତା ନାନୀ କୁମାରପୂର୍ଣ୍ଣିମା ପାଇଁ ରେଡ଼ି ହେଉଛନ୍ତି।
Happy Kumar Purnima all of you. ତ ଗୁଡୁଲ, ଟିକେ କହିଦେ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା
ଓ ଶୁଭକାମନା।
ତ ଏଇଟା ତ ଝିଅମାନଙ୍କର ପର୍ବ, ତ ଆପଣମାନେ ବି ନିଶ୍ଚିତ ସମସ୍ତେ ମାନେ ସଜବାଜ, ବହୁତ ସାରା ସଜବାଜ ହେଇଥିବେ। ତ ମୁଁ କେମିତି କ'ଣ ଲାଗୁଛି ମତେ କମେଣ୍ଟରେ ଜଣାନ୍ତୁ।
Oh, beautiful. Very
ଶାଢ଼ୀ ଫାଢ଼ୀ ପିନ୍ଧିକି ସୁନ୍ଦର ସେ ସଜେଇ ହେଉଛନ୍ତି।
ତ ଶାଢ଼ୀ ଆଜି ବହୁତ ଦିନ ପରେ ମୁଁ ଆଜି ପୁଣି ଶାଢ଼ୀ ପିନ୍ଧିଛି। ତ ମୁହଁରେ କିଛି ବି ଲଗେଇନି, ଖାଲି ଓଇ ପାଉଡର ଆଉ ଟିକେ ଜଷ୍ଟ ଟିକେ କାଜଲ ଲଗେଇଛି ଆଉ ଲିପଷ୍ଟିକ୍ ପିନ୍ଧିଛି ପଡ଼ି, ମାନେ ଲିପଷ୍ଟିକ୍ ପିନ୍ଧିଛି କହୁଛି, ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ନୁହଁ। ସବୁ ବିକ୍ରି ହେଇକି ପଡୁଛି, ସବୁ ଦେଖିପାରୁଛ, ଚାରିଆଡ଼େ ସବୁ ବିକ୍ରି ହେଇକି ପଡୁଛି।
ଦେଖନ୍ତୁ। ରୀତା ନାନୀଙ୍କ ରୁମ୍।
ଚାରିଆଡ଼େ ସବୁ ବିକ୍ରି ହେଇକି ପଡୁଛି। ତଥାପି ମୁଁ ପାଉନି, ମୋ ନେକଲେସ୍ ପାଉନି। ମାନେ କି ତଡ଼ହଡ଼ ହେଲା ମାନେ କି ଜାଣିପାରୁଥିବେ, ମାନେ କିଛି ବି ସିଆଡ଼େ କାହିଁକି ଦେଖାନା, ସିଆଡ଼େ ଦେଖା, ମାନେ ତଡ଼ହଡ଼ ହେଲେ ବି ଜାଣିପାରୁଥିବେ ନା, ମାନେ କିଛି ବି କୋଉଠି କ'ଣ ଅଛି କ'ଣ ନାହିଁ କିଛି ବି ଜଣା ପଡ଼ିବନି। ତ ତାର ଭିତରେ ମୁଁ ମାନେ ରେଡି ହେଇଛି। ମାନେ ତା ସହିତ ଗରମ ତ ଆଜି ମାନେ କହିବାକୁ ବି ନାହିଁ, ବହୁତ ସାରା ଗରମ ବି ହଉଛି। ତ ଦେଖିବା କ'ଣ, ମୁଁ ଗୋଟେ ବେକରେ ଗୋଟେ କ'ଣ ପିନ୍ଧିବା ପାଇଁ ଖୋଜୁଛି।
ସେଇଟା ପାଉନାହାନ୍ତି ଅବିକା।
ତ ସେଇଟାକୁ ହିଁ ମିଳୁନି, ତଥାପି ଖୋଜୁଛି, ଦେଖିବା ଯଦି କୋଉଠି ମିଳିଯାଏ। କ'ଣ କରିବି, କୋଉଠି ଜରି ଫରି ଯାହା ଯୋଉଠି ଅଛି ସବୁ ଖୋଜୁଛି, ମୁଣ୍ଡାଳୁଛି।
ଇରେ ବାବା, ରୀତାନୀଙ୍କର ତ ଆଜି ପୁରା କୁମାର ପୂର୍ଣ୍ଣିମା ରୀତା।
କୁମାର ପୂର୍ଣ୍ଣିମାରେ ମୁଁ ତ କିଛି ପାଉନି।
ଆମ
ଗେଟଅପ୍ ଦେଖି ମୁଁ ସେତେବେଳେ ତୁ ଛାତ ଉପରୁ ଯାଉଥିଲୁ, ମୁଁ
ଫଟୋ ଉଠଉଥିଲି ଏବେ ଯାଇକି।
ଗେଟ କଣ? ଏଇ ପ୍ୟାଣ୍ଟ ସାର୍ଟ ଆଉ ଗେଟ।
ଏ ପ୍ୟାଣ୍ଟଟା କିଣିଥିଲୁ କି?
ହେଇ ଦେଖନ୍ତୁ, ଇଏ ଜଣେ ଆସିଛନ୍ତି।
ମୁଁ ତ ମୁଁ ଖଣ୍ଡେ ପକେଇବି, ମୁଁ ତ ଆସିଛନ୍ତି ନୂଆ ଆଉ।
କ'ଣ ଆମ ଚ୍ୟାନେଲରେ ଦେଖିଥିଲେ? ତତେ ଦେଖିଥିଲେ?
କିଏ?
ଚ୍ୟାନେଲ ଲୋକ ୟୁଟ୍ୟୁବରେ।
ନା, ମତେ ନ ଦେଖନ୍ତୁ, ତୁ ଏତେ ଦେଖାନା।
ଆଉ ଇନଷ୍ଟା।
ଦେଖେଇ ପକା।
ହଁ।
ନା, ଆମେ ବାଦେ।
ତୁ ସେଇଥିରେ ବେଶୀ ପସନ୍ଦ କରୁ, କାରଣ କଣ କହନି, ମତେ ମୋ ଭିଡିଓ ଛାଡୁନୁ, ସବୁ ଦେଖିବେ ଇନଷ୍ଟାରେ। ମୋ ଭିଡିଓ ଛାଡୁନୁ, ମୋ ଛାଡୁନୁ ତୁ ସେଟା।
ଇନଷ୍ଟାରେ। ଇନଷ୍ଟାରେ।
ତୁ ୟୁଟ୍ୟୁବରେ ଆସ ତ ଦେଖିବେ।
ଇନଷ୍ଟାରେ ମୋର ଦରକାର, ୟୁଟ୍ୟୁବରେ ଦରକାର ନାହିଁ।
ରୀତା ଟିକେ ଦେଖିଲ।
ଇନଷ୍ଟାରେ ମୋ ଫ୍ରେଣ୍ଡ ମାନେ କହୁଛନ୍ତି ଗୋଟେ ତୁ ଭିଡ଼ିଓ କରୁନୁ, ସେଇଟା ମୁଁ କହୁଥିଲି।
ହଁ, ବଢିଆ ହେଇଛି।
ମୁଁ ଯୋଉ ଚାଲିଥିଲି, ମୋ ଚାଲି ଦେଖୁନୁ ବାହାରି ଜଣେ।
ତୋର ଘୁରୁଛି, ଯାଉଛି, ଆସୁ।
ଆଲୋ, ଦେଖିବା ଦେଖିବା ନେକଲେସଟା। ଆଉ ରିଟର୍ନି ସିନ୍ଥି ପିନ୍ଧିବେ।
ହଁ, ସିନ୍ଥି ନା।
ଓ, ସିନ୍ଥିଟା ପିନ୍ଧୁ ନା?
ନା ନା।
ହଁ, ପିନ୍ଧ ସିନ୍ଥି। ଆଉ ରୀତା ନାନୀଙ୍କର ତ ବଢ଼ିଆ ଅଛି। ଏଇଥିରେ କହୁଛନ୍ତି ମେକଅପ୍ ଜିନିଷ ନାହିଁ, ଏଗୁଡ଼ା ସବୁ କଣ?
ନାହିଁ। ମୋର କିଛି ମେକଅପ୍ ଜିନିଷ ନାହିଁ। ମୁଁ ଓନ୍ଲି ପାଉଡର ଲଗେଇଛି, ଦେଖି।
ନା, ଏଗୁଡ଼ା ସବୁ କଣ?
କିଛି ବି ଲଗେଇନି, ସେଇଟା ବ୍ରଶଟା ଖାଲି।
ଏଗୁଡ଼ା ସବୁ କଣ? ବ୍ରଶଟା ଅଛି, ମାନେ ତାର ଇଏଟା ଥିବ ନା ନାଇଁ?
ବାସ୍, କିଛି ନାହିଁ।
ମୋର ମେକଅପ୍ ଜିନିଷ ନାହିଁ, ନାହିଁ, ଏଗୁଡ଼ା ସବୁ କଣ ଆଁ?
ରୀତା ଆମକୁ ଟିକେ କହିବ କେମିତି।
ହାଇ ଗାଇସ୍, ତ happy Kumar Purnima, welcome to Shrabani Panda YouTube channel. ତ ମୁଁ କେମିତି ଦେଖାଯାଉଛି ଆଜି ଫୁଲ୍ ଲୁକ୍? ସେ ଗୋଟେ ଡାକୁଛି, ମୋ ଫୁଲ୍ ଲୁକ୍ ଟିକେ ଦେଖାଇଦେବ, ତ ସେତିକି ସେ ଶୁଣୁନି। ତ ଚାଲନ୍ତୁ, ମୋ ମା ଆଜି ମୋତେ ଦେଇଛି ନଡ଼ିଆ କରିବା ପାଇଁ, ତ ମୁଁ ଫଟାକ ସେ ଯାଇ ନଡ଼ିଆ କରିନିଏ। ନଡ଼ିଆ ଭାଙ୍ଗି ନା ମା?
ଦେଖନ୍ତୁ ଆମ ରୀତା ନାନୀଙ୍କର କୁମାରପୂର୍ଣ୍ଣିମା ପାଇଁ ଫୁଲ୍ ଗେଟଅପ୍।
ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏଇଟା ମୋର ପୁରୁଣା ଶାଢ଼ୀ। ଆକ୍ଚୁଆଲି ମୋର ଏଇଟା ପୁରୁଣା ଶାଢ଼ୀ, ଆମର ଏଥର ନୂଆ ପିନ୍ଧିବେନି। ଚୁଡ଼ି ବି ପିନ୍ଧିଛି, ଦେଖନ୍ତୁ, ଚୁଡ଼ି ପିନ୍ଧିଛି, ଇୟରିଂ ଲଗେଇଛି, ଦେଖାଯାଉଛି ତ? ହଁ, ତ ଦେଖନ୍ତୁ, ଇୟରିଂ ଲଗେଇଛି। ଏଇଟା ମୋର କିନ୍ତୁ ଏଇ ଇୟରିଂଟା କିନ୍ତୁ ନୂଆ ମୋର।
ଆଉ ତ ଏଇ ନେକଲେସଟା ମୋର ପୁରୁଣା, ଆଉ ଗୋଟେ ଶାଢ଼ୀ ସହିତ ଏଇ ନେକଲେସଟା। ତ ଆଉ କିଛି ନେକଲେସ୍ ପାଇଲିନି ଯେହେତୁ ମୁଁ ଏଇଟାକୁ ପିନ୍ଧି ଦେଇଛି। ତ କେମିତି କ'ଣ ମୋ ଗେଟଅପ୍ ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା ମୋର ଫୁଲ୍ ଗେଟଅପ୍। ମୋ ଚୁଡ଼ି ଦେଖନ୍ତୁ, ଯେତିକି ଚୁଡ଼ି ପାଇଛି ମାନେ ତରବରରେ ସବୁ, ଏଥିରେ ବହୁତ ସେଟ୍ ଚୁଡ଼ି ଅଛି, ତ ତରବରରେ ମୁଁ ଏତିକି ଚୁଡ଼ି ପାଇଛି, ଏତିକି ଚୁଡ଼ି ପିନ୍ଧି ଦେଇଛି। ତ ଯାଉଛି ଏବେ ନଡ଼ିଆ କରିବି, ମୋ ମା ଦେଇଦେଇଛି ନଡ଼ିଆ କରିବା ପାଇଁ। ଆଉ ଏଥର ମାନେ ଭୋଗ ଫୋଗ ବେଶୀ କିଛି ହବନି, କାହିଁକିନା ଆମର ଏଥର ମାନେ କି ଆମ ଯେଉଁ ସଲ ରହିଛି ନା ଘରେ, ତ ବେଶୀ କିଛି କଳସ ଫଳସ ବସିକି ପୂଜାପୂଜି କିଛି ହବନି। ଖାଲି ଯାହା ଭୋଗ, ଯେଉଁ ଶୁଖିଲା ଭୋଗ ଯେଉଁ ସେଇଆକୁ ଦିଆହବ। ଏଥର ତ ସବୁ ଧଳା ଜିନିଷ ଭୋଗ ଦିଆଯାଏ, ଖଇ ତ ଏଥର ନାହିଁ, କାହାରି ଘରେ ବି ଖଇ ମିଳିଲାନି। ତ ଲାଷ୍ଟରୁ କ'ଣ ହେଲା, ନଡ଼ିଆ କୋରା ଆଉ କଦଳୀ ଆଉ ଚିନି ଫିନି ଆଉ ଯେଉଁ ତାଳ ସଜ, ମେନ୍ ଜିନିଷଟା ତାଳ ସଜ ଆଣିଛନ୍ତି ମା, ତାଳ ସଜ ଆଣିକି ରଖିଛନ୍ତି। ତାଳ ସଜ ଆଉ କଦଳୀ, ଚିନି, ଗୁଡ଼।
ତାଳ ଗଜା।
ତାଳ ଗଜା।
ସଜ।
ଓ ସରି,
ଗଜା।
ତାଳ ଗଜା ଏସବୁ ଚକଟା ହେଇକି ଭୋଗ ଦିଆଯିବ। ଆମର ତ ଉପାସ କେହି କରନ୍ତିନି, କିନ୍ତୁ ଗୁଡୁଲି ଉପାସ କରୁଛି ଆଜି। ଉପାସ କରିକି ଖାଇଛି, ଖାଇ ଦେଇଛି, ମାନେ ଇଏ ସରିଲା ପରେ ଖାଇ ଦେଇଛି।
ଅରୁଆ ଖାଇଛି।
ଅରୁଆ ଖାଇ ଦେଇଛି। କିନ୍ତୁ ଆମର ମାନେ କି ମାନେ ଉପାସ ଫୋପାସ କିଛି ବି ହୁଏନି, ତ ଖାଲି ଏମିତି ଭୋଗ ଦିଆଯାଏ ଚଉରା ପାଖରେ। ତ ଚାଲନ୍ତୁ, ଆଉ ଡେରି ନକରି, 5ଟା ବି ବାଜିଗଲାଣି, ତ ମୁଁ ଚାଲନ୍ତୁ ମୁଁ ନଡ଼ିଆଟା କରି। ତ ହାଇ ଫ୍ରେଣ୍ଡସ୍, ତ ମୋ ଭାଇ ଆସିଛି ଆଜି, ମତେ ଆସି କୁଣ୍ଢେଇକି ମତେ ଗେଲ କରିଦେଇଛି, ବଢିଆ ଦେଖାଯାଉଛି। ତ ଇଏ ମୋର କଣ କହିଦିଅ ଟିକେ।
ଭାଇ ନା ଜାଣିନ?
କହିଦିଅ ଟିକେ।
ମୋ ନାଁ ମାନବ ପଣ୍ଡା, ପୁପୁ ଡାକନ୍ତି।
ପୁପୁ ଡାକନ୍ତି, ସେ ମୋ ଭାଇ। ଆଉ ଟିକେ କହିଦେ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଟିକେ କହିଦେ।
ମୋ ଭଉଣୀର ଚ୍ୟାନେଲକୁ ଯେତେଠୁ ଯେତେ ପାରିବ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।
ଲାଇକ୍ ଦେଖିଦିଅନ୍ତୁ, ମୁହଁରେ ବହୁତ ସାରା ବ୍ରଣ ବାହାରିଛି। ଆଉ ତ ମୁଁ କେମିତି ଲାଗୁଛି କହ?
ବଢିଆ ଦେଖାଯାଉଛି। କଣ କୁମାରପୂର୍ଣମା?
ଏଟା ମୋ ପୁରୁଣା ଶାଢ଼ୀ, ନୂଆ ଶାଢ଼ୀ ନୁହଁ।
ହଉ, କେତେଥର କହିବ?
ଦେଖନ୍ତୁ, ମୁଁ ଭୋଗ ଦେଇ ସାରିଲିଣି ଏଠି ଚାନ୍ଦକୁ। ତ ଆମର ଯେହେତୁ ମାନେ ଓଷା ବାର ଏସବୁ ନାହିଁ ନା, ତ ଏଇଠି ଚଉରା ମୂଳେ ହିଁ ତ ଯେଉଁ ଚାନ୍ଦ ଫାନ୍ଦ କରିକି ଯେଉଁ ସବୁ ଭୋଗ ଦିଅନ୍ତି, ତ ଆମର ସେମିତି ନାହିଁ। ତ ଖାଲି ଏମିତି ଇଏ ଦିଆହେଇଛି, ଦୀପ ଧୂପ ଝୁଣା ଏଠି ସବୁ ଲଗେଇ ଦେଇଛି। ତ ଚାନ୍ଦ ତ କାହିଁ ଆଜି ଦେଖାଯାଉନାହାନ୍ତି, ବର୍ଷା ପାଗ, ଚାନ୍ଦ ତ ଆଜି ନାହାନ୍ତି। ତ ଆମର ତ ଏବେ ସରିଲା ମାନେ କି ଚାନ୍ଦ ବନ୍ଧା। ତ ରାତିରେ ପୁଣି ଆମର କ'ଣ ଖାଇବାକୁ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ତ ବେଶୀ କିଛି ହୁଏନି, ତ ବାସ୍ ଖାଲି ଏମିତି ଚକଟା ଭୋଗ ଦିଆ ହୁଏ ଖାଲି ଯାହା ଚଉରା ମୂଳରେ, ଆଉ ବିଶେଷ କିଛି ହୁଏନି। ତ ଆପଣମାନଙ୍କୁ ମୋ ମେକଅପ୍ ଲୁକ୍ କେମିତି କ'ଣ ଲାଗିଲା? ମେକଅପ୍ ତ କିଛି ହିଁ ନେଇନି, ଖାଲି ଓନ୍ଲି ପାଉଡ଼ର ଲଗେଇଛି, ପଣ୍ଡସ୍ ପାଉଡ଼ର, ଆଉ ଟିକେ କାଜଲ ଲଗେଇଛି, ବାସ୍। ଷ୍ଟିକର୍ ପିନ୍ଧିଛି, ତ ନେକଲେସ୍ ଲଗେଇଛି ଆଉ ଲିପଷ୍ଟିକ୍ ପକେଇ ପିନ୍ଧିଛି, ତ ବାସ୍ ଏତିକି ହିଁ। ମୋ ଶାଢ଼ୀଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ମୋ ଲୁକ୍ କେମିତି କ'ଣ ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେମିତି କ'ଣ ମାନେ କରନ୍ତି ଆପଣଙ୍କ ମାନଙ୍କ ଘରେ ପୂଜା ପାଠ, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଗୁଡା ତ ଆସିଥିଲା, ତ ଗୁଡା ତା ଭଉଣୀ ଚଗିଲି, ସେମାନେ ତ ସବୁ ଫଟୋ ଫଟୋ ଉଠା ଉଠି କରୁଥିଲେ, ତ ସେମାନେ ସବୁ ପଳେଇଲେ। ତ ମୁଁ ଯାହା ଏକା ଏକା ଏବେ ଭିଡ଼ିଓ କରିବି ଆଉ। ତ ସେମାନେ ତ ସବୁ ପଳେଇଲେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି? କମ୍ ସେ କମ୍ ମୋ ପାଇଁ ତ ଏତେ ବହୁତ କଷ୍ଟ କରୁଛେ, ତ ମୋ ପାଇଁ କମ୍ ସେ କମ୍ ଗୋଟେ ଲାଇକ୍ କରିବେ, ତ ଏତିକି ତ ବନତା ହେ ନା। ତ ଚାଲନ୍ତୁ, ଏବେ ସବୁ ନେଇଯାଏ ଏଗୁଡ଼ା ସବୁ। ଅନ୍ଧାରିଆ ଦିଶୁଛି ମୋ ମୁହଁଟା, ତ ଅନ୍ଧାରିଆ ଦିଶୁଛି, ତୋ ମୁହଁଟା ବି ଅନ୍ଧାରିଆ ଦେଖାଯାଉଛି। ଅନ୍ଧାରିଆ ଦେଖାଯାଉନି? ଏମିତି ଲାଇଟ୍ ପକେଇଛୁ, ଏମିତି ବସୁନୁ, ଏମିତି ବସ। ହଁ, ଦେଖିବା, ଏବେ ଲାଇଟ୍ ପଡ଼ୁଛି ନା? ହଁ। ତ ମୋ ମା, ମାଲୋ ମା।
ଓ।
ତ ଏମିତି କ'ଣ ଅନେଇଛୁ?
ଛୁଆ ଦେଖୁଛି।
ତ ସିନ୍ଦୁର ଫିନ୍ଦୁର ସବୁ ନେସି ହେଇଯାଇଛି ଲୋ, କିଛି ନାହିଁ ଆଉ ମୁଣ୍ଡରେ, ସବୁ ବୁଢ଼ୀ ଭଳିଆ ହେଇଗଲୁଣି।
ହଁ, ବୁଢ଼ୀ ଭଳିଆ ଦେଖାଯାଉଛି।
ମମି, ମୁଁ କେମିତି ଆଜି କେତେ ସୁନ୍ଦର ଦେଖାଯାଉଛି, କ'ଣ କରୁଛି ଟିକେ କହ।
ବହୁତ ସୁନ୍ଦର ମୋ ଝିଅ।
ମତେ କିଛି କହିଲୁନି କିଛି ତ।
ନଜର ନ ଲାଗୁ।
ୟା ବାବା, କିଛି ତ କମ୍ପ୍ଲିମେଣ୍ଟ ଦେଲୁନି ଯେ ମୋ ଝିଅ କେମିତି ଦେଖାଯାଉଛି, କ'ଣ କରୁଛି, ଆହୁରି ଓଲଟା ଚିଡ଼ି
ମୋ ଝିଅକୁ ଆପଣମାନେ ଦେଖନ୍ତୁ।
ତୁ ତ ଆହୁରି ମତେ ଓଲଟା କାମ ଅପରାଧ କଲୁ, ଇଏ କଲୁ।
କେତେ ସୁନ୍ଦର ଲାଗୁଛି ମୋ ଝିଅ।
ତୋ ଝିଅ ତୁ ବାନ୍ଦର ଭଳିଆ ଜନ୍ମ କରୁଛୁ, ତୋ ଝିଅକୁ ତ ତୁ ବାନ୍ଦର ଭଳିଆ ଜନ୍ମ କରୁଛୁ, କୋଉ ସୁନ୍ଦରଟା ଅଛି?
ଆଉ ମୁଁ ସୁନ୍ଦର ଜନ୍ମ, ବହୁତ ସୁନ୍ଦର ଜନ୍ମ କରିଛି।
ମୁଁ ତ ସୁନ୍ଦର ନୁହଁ?
ହଁ, ସୁନ୍ଦର।
ସମସ୍ତେ ମତେ ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି ବାନ୍ଦର।
କିଏ ସେ କହୁଛି?
ସତ।
ଦେଖନି ମୋତେ ତତେ କହୁଛି ଏ କଥା।
କାନ ଫୁଲଟା ଦେଖି।
ନଳା ଯିବ ଟାଣି ଆଣି। ହଁ, ବହୁତ ସୁନ୍ଦର ଲାଗୁଛି। কানের দুলটা পড়েছে। আর ওই যে এটা କ'ଣ କୁହନ୍ତି ତ, ନେକଲେସଟା ପড়েছে, খুব ସୁନ୍ଦର ଲାଗୁଛି।
କାନ ଫୁଲଟା
ତାର ନେଇନି, ଥୁଆ ହେଇଛି।
କାନ ଫୁଲଟା ନାନୀର।
କିଛି ତ ପଡ଼ିବ ଆଗକୁ ପାଇଲାନି ତାର।
ମମି, କ'ଣ କହୁଛୁ ଆଉ?
ଆଉ କ'ଣ କହିବି?
କିଛି ଗୋଟେ କହ।
ମୋ ଛୁଆ ଆଜି ଖାଇନି, ସେ ଯା ସକାଳେ ପଖାଳ ଖାଇଥିଲା 11:30ଟାରେ। ଆପଣମାନେ ଶୁଣନ୍ତୁ, ଗାଧୁଆ ବେଳେ ଆଜି ଖାଇନି।
କ'ଣ ରୋଷେଇ କରିଥିଲୁ ଗାଧୁଆବେଳେ?
ସେ ଡାଲି ଆଳୁ ଭର୍ତ୍ତା କରିଥିଲି ଆଉ ପାମ୍ପଡ଼ ଭଜା ଆଉ ବଢ଼ି ଚୁରିଥାନ୍ତି। ସେ ଖାଇଲାନି। ଏଇ ସନ୍ଧ୍ୟାବେଳେ ତାଙ୍କର ଦେଇଗଲେ ଅରୁଆ ଭାତ, ଡାଲି, ତରକାରୀ, କ୍ଷୀରି, ଆଉ ଜଣଙ୍କ ଘର ଭୋଗ ଦେଇଗଲେ, ଖାଇନେଇ ଅଛି। ରାତିକି ଆମର ପୁରୀ ହବ, ସୋଲା ଡାଲି ହବ, ଏଇଆ ସବୁ ହବ।
ଆଉ ତ ମୋ ଭିଉର୍ସ ମାନଙ୍କୁ ଦବୁ ନା ପୁରୀ ଆଉ ସୋଲା ଡାଲି?
ହଁ।
ଆଉ ଡାକୁନୁ ସମସ୍ତଙ୍କୁ।
ଦେବି। ଡାକିଲେ କ'ଣ ସେ ଆସିବେ?
ହୁଁ, ଡାକିଲେ ଆସିବେ ତୁମ ଘରକୁ।
କେହି
ତୁ ଦବୁ ନା ତୁ କହିବୁ ପୁଣି ମୁଁ ଆମର ସରିଯିବ, ଆମେ ଦବୁନି?
ନା ନା, ଦେବି, ସରିବନି, ଦେବି। ଲୋକ ଖାଇଲେ ବଢ଼େ।
ଲୋକ ଖାଇଲେ ବଢ଼େ।
ହଁ।
ହଉ ମାଲୋ, ମତେ ସମସ୍ତେ କିନ୍ତୁ କହୁଛନ୍ତି ତୁ ଭାରି ଅସୁନ୍ଦର, କ'ଣ ଦେଖିବାକୁ, ଦାନ୍ତରୁ ପାଛିଆ ବାହାରିଛି ଆଉ କାଳି। ଜାଣିଲୁ ନା?
ତୁ ନିଜେ କହୁଛୁ, କେହି କହୁନାହାନ୍ତି।
ସତରେ ମା କହୁଛି, ମିଛ
ତୁ କାଳି ତୋତେ କିଏ କହିବ?
ସତରେ।
ତାଙ୍କ ଆଖି ନାହିଁ।
ଆରେ, ମୁଁ କାଳି ନୁହଁ।
ନା ତ।
ତୁମେ ଯେତିକି ଗୋରି କଣ ମୁଁ ଗୋରି? ମୁଁ ତ ଗୋରି ନୁହଁ, ମୁଁ ତ ପୁରା କାଳି।
ହୁଁ।
ସତ। ହାଇ ଗାଇସ୍, ତ ଏବେ ରାତି ଆସି 10ଟା ବାଜିଲାଣି। 10ଟା ବାଜିଲାଣି ନା?
ନା, 9:30 ହେଇନି।
ତ 9:30 ହେଇନି। ତ ଆମର ଦେଖନ୍ତୁ, ରାତିର ଖାଇବା ବି ରେଡ଼ି ହେଇଛି। ମୁଁ ମୋ ଡ୍ରେସ୍ ବି ପାଲଟି ନେଇଛି। ତ ଲିପଷ୍ଟିକ୍ ଫିପଷ୍ଟିକ୍ ଛଡ଼େଇନି, ଶୋଇଲା ବେଳକୁ ଛଡ଼େଇ ଶୋଇପଡ଼ିବି। ତ ଡ୍ରେସ୍ ପାଲଟି ନେଇଛି। ତ ଗରମ ହେଲା ବହୁତ, ଚୁଟି ଫୁଟି ବି ଟେକି ଦେଇଛି। ତ ଦେଖନ୍ତୁ, ଖାଇବାରେ ଆମର କ'ଣ ହେଇଛି ଏଠି। ପୁରୀ ଆଉ ସୋଲା ଡାଲି ହେଇଛି। ତ ଏଇ ତରକାରୀଟା ଜଣଙ୍କ ଘରେ ଦେଇଥିଲେ, ତ ସେଇ ତରକାରୀ ଅଛି। ତ ମମି ଖାଉଛନ୍ତି। ମମି, ହାଏ ଟିକେ କଲ।
ହାଏ।
ମୋ ମାମାଙ୍କ ଗାଲରେ ଗେଲ କରି ଦେଖନ୍ତୁ, ଲିପଷ୍ଟିକ୍ ମାରିତେ ଲଗେଇ ଦେଇଛି। ତ କୁମାର ପୂର୍ଣ୍ଣମୀ ତ ଆମର ଏଇଭଳି ଭାବରେ କଟିଲା। ଆଉ ଚାନ୍ଦ ତ ଦେଖା ହେଇନଥିଲା, ଏବେଣିକି ଟିକେ ଟିକେ ଦେଖାଯାଉଛି। 8ଟା ଖଣ୍ଡେ ବାଜିଲା ବେଳଠୁ ଟିକେ ମାନେ ବର୍ଷା ତ ଆଜି ଦିନ ସାରା ଦିନରେ ପକେଇଥିଲା ସକାଳୁ, ତାପରେ ପୁଣି ବି ଘୋଟିକି ରଖିଥିଲା। ମାନେ ଆଉ ହେଇନି କିନ୍ତୁ ଆଉ ବର୍ଷା କିନ୍ତୁ ଘୋଟିକି ରଖିଥିଲା। ଆଉ 4ଟା ବେଳକୁ ତ ଆଉ ଚାନ୍ଦ ତ ଆସିନଥିଲେ, ଏଇ ରାତି ହେଲାଠୁ ଚାନ୍ଦ ଦେଖା ଦେଉଛନ୍ତି। ଦେଖିବା, ଯେତେବେଳେ ବାହାରକୁ ଯିବି ଆପଣମାନଙ୍କୁ ଦେଖେଇବି ଚାନ୍ଦ। ତ ଚାଲନ୍ତୁ, ମୁଁ ଏବେ ଖାଇନିଏ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଛୋଟା ସା ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠୁ ଆଜି ଏଣ୍ଡ କରିବି। ଯଦି ବାହାରକୁ ଗଲାବେଳେ ଯଦି ଚାନ୍ଦ ଦେଖାହେଉଥାଏ, ତାହେଲେ ଆପଣମାନଙ୍କୁ ନିହାତି ରୂପେ ଦେଖେଇବି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଆପଣମାନେ, ମୋ ଚ୍ୟାନେଲ୍କୁ ଯଦି ନୂଆ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ରୂପେ ଯିବେ। ତ ଆପଣମାନେ ବି କେମିତି କ'ଣ କୁମାରପୂର୍ଣ୍ଣମୀ କେମିତି କ'ଣ ପାଳନ କଲେ, କ'ଣ ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ମା, ଟିକେ କହିଥିଲୁ good night.
Good night.
Bye bye କରିଦେ।
Bye bye.
Bye bye.
ଚନ୍ଦା ମାମା ଦେଖନ୍ତୁ।